ଯାଜପୁର ଜିଲ୍ଲାରେ ଉଭୟ ବୈତରଣୀ ଏବଂ ବ୍ରାହ୍ମଣୀ ନଦୀରେ ବନ୍ୟା। ବୈତରଣୀ ନଦୀ ଏବଂ ଏହାର ଶାଖା ନଦୀ କାଣୀ ନଦୀରେ ବନ୍ୟା ଆସିଯିବାରୁ ଗତକାଲି ଦଶରଥପୁର ବ୍ଲକର ୪ଟି ଘାଇ ହୋଇଥିବା ବେଳେ ଆଜି ବ୍ରାହ୍ମଣୀ ନଦୀ ତାର କରାଳ ରୂପ ଦେଖାଇଛି। ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ବରୀ ବ୍ଲକର ଚନ୍ଦନପୁର ଏବଂ କିମ୍ଭିରିଆପାଳ ପଞ୍ଚାୟତର ବାଙ୍କସା ନିକଟରେ ୨ଟି ଘାଇ ହୋଇଛି, ଯାହାଫଳରେ ଶହ ଶହ ଏକର ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ଲକ୍ଷାଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ତ ପ୍ରକାଶ ରାଉତ ଆମ ସହିତ ଦଶରଥପୁର ବ୍ଲକର ସ୍ଥିତି ବିଷୟରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ପ୍ରକାଶ, ଦଶରଥପୁର ବ୍ଲକର ସ୍ଥିତି କ'ଣ? ଏବେ ବି ବର୍ଷା ଜାରି?
ଭବାନୀ, ଦେଖନ୍ତୁ, ଆମେ କହିବା ଯେଉଁ ବର୍ତ୍ତମାନ ଯେଉଁ ଖରସ୍ରୋତା ନଦୀରେ ଯେଉଁ ବନ୍ୟା ଆସିଛି ଏବଂ ବନ୍ୟା ଆସିବା ଫଳରେ ପ୍ରଥମ ବନ୍ୟା ଆସିଛି, ବନ୍ୟା ଆସିବା ଫଳରେ ଯେଉଁ ଖରସ୍ରୋତା ନଦୀ କୂଳରେ ଯେତୋଟି ଗାଁ ରହିଛି, ଆମେ କହିବା ଅଳ୍ପ ବହୁତ ସମସ୍ତେ ପ୍ରଭାବିତ ହୋଇଛନ୍ତି। ଏବଂ ଆମେ କହିପାରିବା ଯେ ଟିକରପଡ଼ା ନିକଟରେ ଯେଉଁ ସୁଇଚ୍ କେନାଲଟି ତିଆରି ହେଉଥିଲା, ସୁଇଚ୍ କେନାଲଟିର ଯେଉଁ ଆପ୍ରୋଚ୍ ରୋଡଟି ଥିଲା, ତାପରେ 60 ଫୁଟ ଖଣ୍ଡେ ଘାଇ ଯିବା ଫଳରେ ଆପ୍ରୋଚ୍ ରୋଡଟି ପାଣି ଭିତରେ ଭୁଷୁଡ଼ି ଯିବା ଫଳରେ ବର୍ତ୍ତମାନ ପାଣି ପ୍ରାୟ 5ଟି 6ଟି ପଞ୍ଚାୟତକୁ ସେ ପାଣି ବ୍ୟାପିଛି ଏବଂ ଜଳନ୍ତ ଭଳି ଉଠିଛି ବର୍ତ୍ତମାନ 5 6ଟି ଅଞ୍ଚଳ। ଏବଂ ଆମେ ବର୍ତ୍ତମାନ ଅଛୁ ଟିକରପଡ଼ା ଏବଂ ନଠୁଆବର ମଧ୍ୟଭାଗରେ ଅଛୁ। ଆପଣ ଦେଖିପାରୁଥିବେ ଯେଉଁ ଗୋଟେ ବ୍ରିଜ ରହିଛି, ଯେଉଁ ବ୍ରିଜ କି ବର୍ତ୍ତମାନ ଅଧା ଖଣ୍ଡିଆ ହେଇକି ରହିଛି ଏବଂ ତାହା 2022ରୁ ତିଆରି ହେଇକି 2026, 4 ବର୍ଷ ମଧ୍ୟରେ କମ୍ପ୍ଲିଟ୍ ହେଇପାରୁନି, ଯାହାଫଳରେ ଏଇ ବ୍ରିଜଟି ସମ୍ପୂର୍ଣ୍ଣ ନ ହେବା ଫଳରେ ବର୍ତ୍ତମାନ ଯେଉଁ 5ଟି ପଞ୍ଚାୟତକୁ ଯେଉଁ ଯାତାୟାତ କରୁଥିଲେ, ବର୍ତ୍ତମାନ ରାସ୍ତା ମଝିରେ ବର୍ତ୍ତମାନ ପାଣି ଚାଲିଛି, ଯାହାଫଳରେ ବର୍ତ୍ତମାନ 5ଟି ପଞ୍ଚାୟତର ଲୋକ ବର୍ତ୍ତମାନ ଜଳବନ୍ଦୀ ଭିତରେ ଅଛନ୍ତି ଏବଂ ଯାତାୟାତ କରିବା ସେମାନଙ୍କ ପାଇଁ କଷ୍ଟକର ହେଇପଡୁଛି। ତେଣୁ ଆମ ସହିତ ଅଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ପଚାରିବା ଏ ଯୋଉ ଖରସ୍ରୋତାରେ ବର୍ତ୍ତମାନ ଯୋଉ ବନ୍ୟା ଆସିଛି, ବର୍ତ୍ତମାନ ପ୍ରଥମ ବନ୍ୟା ଆସିଛି, କିଭଳି ଭାବରେ ଅସୁବିଧାରେ ଆପଣ ସମ୍ମୁଖୀନ ହେଉଛନ୍ତି, କଣ ହେଇଛି?
ଆମର ବର୍ତ୍ତମାନ ଚାଷୀଙ୍କର ତ ପନିପରିବା ସବୁ ପଳେଇଲା। ଯେଉଁ ଜାଗାରେ ଅଛି, ଉଚ୍ଚା ଜାଗାରେ ପନିପରିବା ଅଛି, ପନିପରିବା ନେଇକି ଚାଷୀ ନେଇକି ବିକି ପାରୁନାହାନ୍ତି ଏବଂ ପିଲାମାନେ ବିଦ୍ୟାଳୟକୁ ଯାଇପାରୁନାହାନ୍ତି। ଏଠି କଲେଜ, ଆମର ମଧୁବନ କଲେଜ ଅଛି, କଲେଜ ଯାଇପାରୁନାହାନ୍ତି। ଆଉ ବିଭିନ୍ନ ପ୍ରକାର ଅସୁବିଧା। ଆମେ ବର୍ତ୍ତମାନ ଯେଉଁ ନୀତି ଖାଦ୍ୟ ଆଣିବାକୁ ଆମେ ନଠୁଆର ହାଟକୁ ଯାଉ, ନଠୁଆ ହାଟକୁ ଯାଇପାରୁନୁ କି ଯାଜପୁର ବି ଯାଇ ଯିବା ପାଇଁ ଆମ ପାଇଁ ସମ୍ଭବପର ହେଉନାହିଁ। ତେଣୁ ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଛୁ, ଆମର RD ଡିପାର୍ଟମେଣ୍ଟର ବିଭାଗୀୟ ଲୋକ ଇଏ ଅଫିସର ଭଗୀରଥପୁରକୁ ଯିବାର ମଝିରେ ଯେଉଁ ବ୍ରିଜଟି ହେଉଛି, ତାକୁ ଶୀଘ୍ର ଚାଷୀମାନଙ୍କର ପଇସା ଦେଇ ବ୍ରିଜଟି ସମ୍ପୂର୍ଣ୍ଣ କଲେ ଆମ ପଞ୍ଚାୟତ ତଥା ଅନ୍ୟ ପଞ୍ଚାୟତ ମାନେ ଉପକୃତ ହେବେ।
ଶୁଣୁଥିଲେ, ବ୍ରିଜ ହେଉଛି ମୁଖ୍ୟ କାରଣ ଯାହାକି ଆଜି ଯୋଉ ବନ୍ୟା ଦେଖାଦେଇଛି ଏବଂ ବନ୍ୟା ଦି ଭାଗ କରିଦେଇଛି, ଗାଁକୁ ଯୋଉ ଦି ଭାଗ କରିଦିଆଯାଇଛି, ତେଣୁକରି ତାକୁ ଖୁବ୍ ଶୀଘ୍ର କିଭଳି ତିଆରି କରାଯିବ ସେଥିପାଇଁ ସେମାନେ ଦାବି କରିଛନ୍ତି। ଆଉ ଜଣେ ଆମ ସହିତ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, କଣ କହିବେ, ଏଇ ଯୋଉ ବ୍ରିଜ ଆଜି ତିଆରି ଅଧା, ତାପରେ ଯୋଉ ବନ୍ୟା ପାଣି ଆଜି ଆସିଛି, କେମିତି କଣ ଆସିଲା?
ଆମର ଯୋଉ ସେଠି ସୁଇଚ୍ ଗେଟ୍ ଗୋଟେ ଇରିଗେସନ ଡିପାର୍ଟମେଣ୍ଟ କଲା, ସେଠି ସୁଇଚ୍ ଗେଟ୍ଟା ତାର ଗୋଟେ ଆପ୍ରୋଚ୍ ରୋଡ ତିଆରି ହେଇଥିଲା। ଆପ୍ରୋଚ୍ ରୋଡ ତିଆରି ହେବା ଫଳରେ ଯେତେବେଳେ ବନ୍ୟା ଅଧିକା ହେଇଛି, ଆପ୍ରୋଚ୍ ରୋଡଟି ଭାଙ୍ଗି ଯାଇଛି। ଭାଙ୍ଗି ଯିବା ଫଳରେ ଆମର ଛିଡ଼ା ଖରସ୍ରୋତାରେ ପାଣି ପଳେଇ ଆସିଛି। ଛିଡ଼ା ଖରସ୍ରୋତାରେ ପାଣି ପଳେଇ ଆସିବା ଦ୍ୱାରା ଏଇ ଯୋଉ ବ୍ରିଜଟି ଆପଣ ଦେଖୁଥିଲେ, ଆମେ ବି ସମସ୍ତେ ଗାଁ ଲୋକଙ୍କ ଦାବି ଫଳରେ ସେ ସରକାର ସେ ସମୟରେ ବ୍ରିଜଟି କରିଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ 2022 ମସିହା ପରଠାରୁ ଆଜି ଏ ପର୍ଯ୍ୟନ୍ତ ଏ ବ୍ରିଜଟି ସମ୍ପୂର୍ଣ୍ଣ ହେଇପାରିନି। ତାର କାରଣ ହେଉଛି କଣ ନା, ଆପ୍ରୋଚ୍ ରୋଡ ପାଇଁ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ଦରକାର, ସେ ଲ୍ୟାଣ୍ଡ ଆକ୍ୱିଜିସନରେ ସରକାରୀ ତରଫରୁ, ସରକାର ଅଫିସରଙ୍କ ତରଫରୁ ବହୁତ ଅବହେଳା ହେଉଛି। ସେ ଅବହେଳା କାରଣରୁ ଲ୍ୟାଣ୍ଡ ଆକ୍ୱିଜିସନ ହେଇପାରୁନି। ଲ୍ୟାଣ୍ଡ ଆକ୍ୱିଜିସନ ନ ହେବା ଫଳରେ ବ୍ରିଜଟି ସମ୍ପୂର୍ଣ୍ଣ ହେଇପାରୁନି। ବ୍ରିଜଟି ସମ୍ପୂର୍ଣ୍ଣ ହେଇଥିଲେ କୌଣସି ସମସ୍ୟା ହେଇନଥାନ୍ତା, ଆମେ ଯେତିକି ଅନୁଭବ କରୁଛୁ।
ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏଥିପାଇଁ ପ୍ରଶାସନିକ ତରଫରୁ କିଏ ଆସିଲେଣି କି କଣ କିଛି ଆପଣଙ୍କୁ?
କେହି ଆସିନାହାନ୍ତି। ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଦାୟୀ, କାହିଁକି ନା ଯଦି ଲ୍ୟାଣ୍ଡ ଆକ୍ୱିଜିସନ ହେଇକି ଆପ୍ରୋଚ୍ ରୋଡଟା ହେଇପାରିଥାନ୍ତା, ସେ କଣ୍ଟ୍ରାକ୍ଟର ବହୁତ ଭଲ, କଣ୍ଟ୍ରାକ୍ଟର କାମ ଠିକ ସମୟରେ ତାଙ୍କ କାମ କରିପାରିଥିଲେ। ଯେହେତୁ ଡିପାର୍ଟମେଣ୍ଟର କିଛି ତ୍ରୁଟି ଯୋଗୁଁ କଣ୍ଟ୍ରାକ୍ଟର ବି ଆପ୍ରୋଚ୍ ରୋଡଟା କରିପାରୁନି। ଆମେ ବହୁତ ଥର କଣ୍ଟ୍ରାକ୍ଟର ଭେଟ କଲୁ, ସେମାନେ ସେଇ କଥା ହିଁ କହୁଛନ୍ତି କି ଡିପାର୍ଟମେଣ୍ଟ ଆପ୍ରୋଚ୍ ରୋଡ ଆମକୁ ଦେଲେ ଆମେ ଆପ୍ରୋଚ୍ ରୋଡଟି କମ୍ପ୍ଲିଟ୍ କରିପାରିବୁ। ସେ କେବଳ ହିଁ ମୁଖ୍ୟ କାରଣ ହେଉଛି ଡିପାର୍ଟମେଣ୍ଟ ତା ଆପ୍ରୋଚ୍ ରୋଡଟା କମ୍ପ୍ଲିଟ୍ ଦେଇପାରୁନି ବୋଲି, ଲ୍ୟାଣ୍ଡ ଆକ୍ୱିଜିସନ ହେଇପାରୁନି ବୋଲି କାମଟା ହେଇପାରୁନି। ଏଇ ସବୁ ଲୋକ ଆମେ ହଇରାଣ ହଉଛୁ। ଆଜିକା ଡେଟ୍ରେ ବି ରାସନ ପାଇଁ ଆମେ ନଠୁଆର ଛକ ହଉ, ଯାଜପୁର ରୋଡ ଯାଇପାରୁନୁ। ଏପଟେ ନଠୁଆର ଛକ ଯାଇପାରୁନୁ, ସେପଟେ ଇରିଗେସନ ଯୋଉ କରିଥିଲା ବ୍ରିଜଟି, ସୁଇଚ୍ ଗେଟ୍, ତାର ଆପ୍ରୋଚ୍ ରୋଡଟା ଭାଙ୍ଗି ଯାଇଛି। ସେପଟେ ବି ଯାଜପୁର ଯାତାୟାତ ବନ୍ଦ, ନଠୁଆର ଯାତାୟାତ ବନ୍ଦ। ସମ୍ପୂର୍ଣ୍ଣ ଆମେ 4 5ଟି ପଞ୍ଚାୟତ ପାଣି ଘେରରେ ଅଛୁ।
କଣ କହିବେ ଆପଣ, କଣ କହିବେ? ବର୍ତ୍ତମାନ ତ ଦେଖୁଛନ୍ତି ସେକଡ଼ ବାଟ ବନ୍ଦ, ଏକଡ଼ ବାଟ ବନ୍ଦ, ବର୍ତ୍ତମାନ କିଭଳି ପରିସ୍ଥିତିରେ ଏସବୁ ପଞ୍ଚାୟତ ଲୋକ ଅଛନ୍ତି ଏବଂ କାହାର କଣ ଆପଣ ଦାବି କରିବେ?
ପଞ୍ଚାୟତରେ, ଆମ ପଞ୍ଚାୟତରେ ମୁଖ୍ୟତଃ ଚାଷୀ ପଞ୍ଚାୟତ। ଆମର ପାଖାପାଖି 2 କୋଟିରୁ ଅଧିକ ଫସଲ ନଷ୍ଟ ହେଇଯାଇଛି। ଗତକାଲି ରାତି 2ଟା ସମୟରେ ସେ ସୁଇଚ୍ ଗେଟ୍ର ଆପ୍ରୋଚ୍ ରୋଡଟି ଭାଙ୍ଗି ଯାଇଥିଲା। ଗୋଟେ ଘୋଳ ପଡ଼ିକି ଭାଙ୍ଗିଗଲା ପରେ ଏଇ ରୋଡଟି ଆମର 2022 ମସିହାରୁ ଏଇ ବ୍ରିଜଟି ଆରମ୍ଭ ହୋଇଥିଲା। ପୂର୍ବତନ ସରକାର ଥିଲାବେଳେ ବ୍ରିଜଟି ପାଖାପାଖି ବର୍ଷ ଭିତରେ ବ୍ରିଜ ସରିଯାଇଥିଲା। ଆପ୍ରୋଚ୍ ରୋଡର ନିୟମ ଅନୁସାରେ ଯୋଉ ଜମି ଗୁଡାକ ଆମ ଚାଷୀଙ୍କର ଜମି, ସେ ଅଧିଗ୍ରହଣ କରିବା ପାଇଁ ଆଜି ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀଙ୍କର ଅବହେଳା, ସମ୍ପୂର୍ଣ୍ଣ ଅବହେଳା। ଆମେ ବାରମ୍ବାର ତାଙ୍କୁ ଆପ୍ଲିକେସନ ଦ୍ୱାରା ଦରଖାସ୍ତ ଦେଇଥିଲୁ।